ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ କହିନେବି କେଉଁମାନେ 24 ତାରିଖ ଦିନ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇବେ, ତା ସହିତ ସୁଭଦ୍ରା ଯୋଜନାକୁ ନେଇକି ନୂଆ କ'ଣ ଅପଡ଼େଟ୍ ଆସିଛି, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିନେଉଛି। ଆପଣମାନେ ତ ଜାଣିଥିବେ, ସରକାରଙ୍କ ତରଫରୁ ଏବେ ଏବେ ଆସିଛି ବହୁତ ବଡ଼ ଅପଡ଼େଟ୍। ଆପଣମାନେ ଆସନ୍ତାକାଲି, ମାନେ ଆପଣଙ୍କ 23 ନଭେମ୍ବର, ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଆସିବ। ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଆସିଯିବ, ସେମାନେ, ମୁଁ ସେମାନଙ୍କୁ କହିନେଉଛି, ସେମାନେ 100% ଗ୍ୟାରେଣ୍ଟି ସହ କହିନେଉଛି, 24 ତାରିଖ ଦିନ ସୁଭଦ୍ରା ଯୋଜନାରୁ ବାକି ଥିବା 4999 ଟଙ୍କା ପାଇପାରିବେ। ଯଦି ଆପଣଙ୍କର ଆକାଉଣ୍ଟକୁ 1 ଟଙ୍କା ଆସୁନାହିଁ, ମାନେ ଆପଣଙ୍କର ମେସେଜ୍ 1 ଟଙ୍କା ଆସୁନାହିଁ, ତାହେଲେ ଆପଣମାନେ ପାଇବେ କି ନାହିଁ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍। ଯଦି ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଛି କି ନାହିଁ, ଆପଣଙ୍କର ମୋବାଇଲରେ ମେସେଜ୍ ଆସୁନାହିଁ, ତାହେଲେ ଆପଣମାନେ କ'ଣ କରିବେ? ବ୍ୟାଙ୍କକୁ ଯାଇକି କାଲି ଆପଣମାନେ କ'ଣ କରିବେ, ଆସନ୍ତାକାଲି ପ୍ରିଣ୍ଟିଂ କରିନେବେ। ଯେଉଁମାନଙ୍କର 1 ଟଙ୍କା ପଳେଇ ଆସୁଛି, ଅପଡ଼େଟ୍ ଆସିଛି, ନୂଆ ଅପଡ଼େଟ୍, ତାହେଲେ ଆପଣମାନେ 24 ତାରିଖ ଦିନ ସୁଭଦ୍ରା ଯୋଜନାରୁ ଆପଣମାନେ 4999 ଟଙ୍କା ପାଇପାରିବେ। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ ଭିଡ଼ିଓରେ ନ୍ୟୁଜ୍ ପେପରଟା ପଢ଼ି ଦେଉଛି। କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ ଶୁଣେଇ ନେଉଛି। ତ ଦର୍ଶକ ବନ୍ଧୁଗଣ, ଆପଣମାନେ ଆଖି ସାମ୍ନାରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି ଲାଇଭ୍ରେ। ତ ଦେଖିପାରୁଥିବେ, ମିସ୍ ମ୍ୟାଚ୍ ଯୋଗୁଁ ଆକାଉଣ୍ଟକୁ ଯାଇପାରୁନି ସୁଭଦ୍ରା ଟଙ୍କା, ସିଙ୍ଗିଲ୍ ଆକାଉଣ୍ଟ ଦେବାକୁ ଉପମୁଖ୍ୟମନ୍ତ୍ରୀ ଆପଣଙ୍କୁ ଅପିଲ କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, କାହିଁକି ଏପର୍ଯ୍ୟନ୍ତ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରୁନାହାନ୍ତି। ତ ଦେଖିପାରୁଥିବେ, ଆପଣଙ୍କର ମିସ୍ ମ୍ୟାଚ୍ ଯୋଗୁଁ ଆକାଉଣ୍ଟକୁ ଆସିପାରୁନାହିଁ ସୁଭଦ୍ରା ଟଙ୍କା। ଯଦି ଆପଣଙ୍କ ପାଖରେ ସିଙ୍ଗିଲ୍ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କୁ ଉପମନ୍ତ୍ରୀ କହିଛନ୍ତି, ଆପଣମାନେ ସିଙ୍ଗିଲ୍ ଆକାଉଣ୍ଟକୁ ଦିଅନ୍ତୁ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କାରେ ସାମିଲ ହେଇପାରିବେ। ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ସୁଭଦ୍ରାରେ ଆବେଦନ କରିଥିବା 5 ଲକ୍ଷ ମହିଳାଙ୍କ ନମ୍ବର ଆଉ ଆକାଉଣ୍ଟ ଦେଖାଉଛି ମିସମ୍ୟାଚ୍। ତ ଏଠାରେ ଦେଖିପାରୁଥିବେ, ପାଖାପାଖି 5 ଲକ୍ଷରୁ ଅଧିକ ହିତାଧିକାରୀ ତାଙ୍କର ଆକାଉଣ୍ଟ ମିସମ୍ୟାଚ୍ ଯୋଗୁଁ ତାଙ୍କ ଆକାଉଣ୍ଟକୁ ପଇସା ଆସିପାରୁନାହିଁ। ତ ଯଦି ଆପଣଙ୍କର ବି ଏମିତି ଅସୁବିଧା ହେଇଥିବ, ତାହେଲେ ଆପଣମାନେ କ'ଣ କରିବେ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି। ଗୋଟିଏ ନମ୍ବରରେ ଏକାଧିକ ଆକାଉଣ୍ଟ ଲିଙ୍କ ହୋଇଥିବା ଦେଖିବା ପାଇଁ ମିଳୁଛି। ତ ଆପଣଙ୍କର ଯେଉଁ କ'ଣ ରହିଛି ପ୍ରୋବ୍ଲେମ୍, ଗୋଟିଏ ନମ୍ବର, ଆପଣଙ୍କ ମୋବାଇଲ ନମ୍ବର ଗୋଟିଏ ରହୁଛି, କିନ୍ତୁ ଏଥିରେ ଆପଣଙ୍କ ଦୁଇଟା ତିନିଟା ବ୍ୟାଙ୍କ ରହିଥିବାରୁ ସେଥିପାଇଁ ଆପଣଙ୍କର ଯେଉଁଥିପାଇଁ ସୁଭଦ୍ରା ଯୋଜନାରେ ସେମାନେ ସାମିଲ ହୋଇପାରୁନାହାନ୍ତି। ତ ଆପଣଙ୍କର ଗୋଟିଏ ନମ୍ବରରେ ଏକାଧିକ ଆକାଉଣ୍ଟ ଲିଙ୍କ ରହିଥିବା ଯୋଗୁଁ ଆପଣଙ୍କୁ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ମିଳିପାରୁନାହିଁ ବୋଲି ଏଠାରେ ଆପଣଙ୍କୁ କୁହାଯାଇଛି। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତେଣୁ ସିଙ୍ଗିଲ୍ ଆକାଉଣ୍ଟ ନମ୍ବର ଦେବାକୁ ଅପିଲ କରିଛନ୍ତି ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେଥିପାଇଁ ଆପଣଙ୍କୁ କ'ଣ କୁହାଯାଇଛି, ଆପଣମାନେ ଯଦି ଏମିତି ଗୋଟିଏ ନମ୍ବରରେ ଦୁଇଟା ତିନିଟା ଆକାଉଣ୍ଟ ଆପଣଙ୍କର ଲିଙ୍କ ଅଛି, ତାହେଲେ ଆପଣମାନେ ସୁଭଦ୍ରା ଟଙ୍କା ସେଥିପାଇଁ ଆପଣମାନେ ପାଇପାରୁନାହାନ୍ତି। ସେଥିପାଇଁ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି, ଏଠାରେ ସିଙ୍ଗିଲ୍ ଆକାଉଣ୍ଟକୁ ଦେବା ପାଇଁ କହିଛନ୍ତି। ତା ସହିତ ଅନ୍ୟପଟେ ବାଦ ପଡ଼ିଥିବା 2 ଲକ୍ଷ ପାଖାପାଖି 70 ହଜାର ଆବେଦନରୁ ନୋଡାଲ ଏଜେନ୍ସି ରିପୋର୍ଟ ଆଧାରରେ ଯୋଗ୍ୟ ହିତାଧିକାରୀ ବାଛିବା ପାଇଁ ଆଜି ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ତ ଆପଣମାନେ ଦେଖିପାରୁଥିବେ, ଯେତେ ବି ଲୋକ 2 ଲକ୍ଷ ପାଖାପାଖି 70 ହଜାର ଆବେଦନ ନୋଡାଲ ଏଜେନ୍ସି ରିପୋର୍ଟ ଆଧାରରେ ଯୋଗ୍ୟ ହିତାଧିକାରୀ ପାଇପାରିବେ ବୋଲି ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ଏଠାରେ କୁହାଯାଉଛି। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ସୁଭଦ୍ରା ଆବେଦନ ବେଳେ ଆପଣ ଦେଇଥିବା ମୋବାଇଲ ନମ୍ବର ଏକାଧିକ ଆକାଉଣ୍ଟ ଲିଙ୍କ ଅଛି କି? ଯଦି ଆପଣମାନେ ଯେତେବେଳେ ଆପଣଙ୍କର ଆକାଉଣ୍ଟ ଲିଙ୍କ କରିଛନ୍ତି, ସେତେବେଳେ ଆପଣଙ୍କର ମୋବାଇଲ ନମ୍ବର ସହିତ ଦୁଇଟା ତିନିଟା ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି? ଗୋଟିଏ ମୋବାଇଲ ନମ୍ବରରେ ଅଧିକ ଆକାଉଣ୍ଟ ଲିଙ୍କ ଥିଲେ ଦେଖାଉଛି ମିସ୍ ମ୍ୟାଚ୍। ଯଦି ଆପଣଙ୍କର ସେମିତି ପ୍ରୋବ୍ଲେମ୍ ଅଛି, ଗୋଟିଏ ନମ୍ବର ଅଛି କିନ୍ତୁ ଆପଣଙ୍କର ଦୁଇଟା ତିନିଟା ବ୍ୟାଙ୍କ ଲିଙ୍କ ଅଛି, ତ ସେଥିପାଇଁ ବାଦ ପଡ଼ିପାରେ ଆପଣଙ୍କ ଆବେଦନ। ଯଦି ଆପଣମାନେ ବି ଏମିତି ଗୋଟିଏ ମୋବାଇଲ ନମ୍ବର ସହିତ ଅନେକ ବ୍ୟାଙ୍କରେ ଲିଙ୍କ ଅଛି, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିପାରନ୍ତି ବୋଲି କୁହାଯାଉଛି। ପ୍ରାୟ 5 ଲକ୍ଷ ଆବେଦନକାରୀଙ୍କର ରହିଛି ଏଭଳି ସମସ୍ୟା। ତ ଆପଣ ତ ଦେଖିପାରୁଥିବେ, ପାଖାପାଖି 5 ଲକ୍ଷରୁ ଅଧିକ ହିତାଧିକାରୀ ଏଭଳି ସମସ୍ୟାରେ ପଡ଼ିଛନ୍ତି। ତା ଭିତରେ ଆପଣ ଆବେଦନ ନାହିଁ ତ? ଥିଲେ ଶୀଘ୍ର ଯାଞ୍ଚ କରନ୍ତୁ ଏବଂ ସିଙ୍ଗିଲ୍ ଆକାଉଣ୍ଟକୁ ଦିଅନ୍ତୁ। ଯଦି ଆପଣମାନଙ୍କର ବି ଏମିତି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ କ'ଣ କରନ୍ତୁ, ଥିଲେ ଆପଣମାନେ ଶୀଘ୍ର ଯାଞ୍ଚ କରନ୍ତୁ, ତା ସହିତ ଆପଣମାନେ ସିଙ୍ଗିଲ୍ ଆକାଉଣ୍ଟ ଦିଅନ୍ତୁ ବୋଲି କୁହାଯାଉଛି। ଦେଲେ ମିଳିବ ସୁଭଦ୍ରା ଟଙ୍କା, ନଚେତ୍ ଆପଣମାନେ ପାଇପାରିବେ ନାହିଁ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା। ଆଜି ପୁଣି ଥରେ ସିଙ୍ଗିଲ୍ ଆକାଉଣ୍ଟ ନମ୍ବର ଦେବାକୁ ଅପିଲ କରିଛନ୍ତି ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେମିତି ଆଜିର ଲାଟେଷ୍ଟ ଅପଡ଼େଟ୍ କ'ଣ ହେଇଛି, ଆପଣଙ୍କର ପ୍ରଭାତୀ ପରିଡ଼ା ଅପିଲ କରିଛନ୍ତି, ଆପଣଙ୍କର ସିଙ୍ଗିଲ୍ ଆକାଉଣ୍ଟ ନମ୍ବର ଦେବାକୁ ଅପିଲ କରିଛନ୍ତି ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି।
ଅନ୍ୟପଟେ ବାଦ ପଡ଼ିଥିବା 2 ଲକ୍ଷ ପାଖାପାଖି 70,000 ଆବେଦନକୁ ବିଚାର ପାଇଁ ବି ଆଜି ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ଆପଣଙ୍କର ଯେତେ ବି ଲକ୍ଷ ଲୋକ, 2 ଲକ୍ଷ ପାଖାପାଖି 70,000 ଲୋକ ପଡ଼ିଛନ୍ତି ବାଦ, ସେଥିପାଇଁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏହି ଆବେଦନ ଗୁଡ଼ିକ ଯାଞ୍ଚ ପାଇଁ ବିଡ଼ିଓମାନଙ୍କୁ ଦିଆଯାଇଥିଲା ନୋଡାଲ ଏଜେନ୍ସି ଦାୟିତ୍ୱ। ତ ଆପଣମାନେ ତ ଜାଣିଥିବେ, ମୁଁ ପୂର୍ବରୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣିଛି, ଆପଣଙ୍କର ବିଡ଼ିଓ ନୋଡାଲ ଏଜେନ୍ସି ଭାବରେ ନିଯୁକ୍ତି ପାଇବେ। ପାଇକି ସେମାନେ ଆପଣଙ୍କର ଯେଉଁ 2,70,000 ପାଖାପାଖି ରିଜେକ୍ଟ ହେଇଛି, ସେମାନଙ୍କୁ ଆଉ ଥରେ ରିଚେକ୍ କରିକି ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସାମିଲ କରିବା ପାଇଁ ଏଠାରେ ଅନୁମତି ଦେଉଛନ୍ତି ଆପଣଙ୍କର ନୂଆ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କାହାର ଅଧିକ ଜମି ଥିବାରୁ କଟିଥିଲା ତ କେଉଁଠି ଅଙ୍ଗନବାଡ଼ି ଏବଂ ଅନ୍ୟ ସହାୟିକା ଚାକିରିରୁ ସରକାରୀ ଚାକିରି ଦର୍ଶାଇ ବାଦ ଦିଆଯାଇଥିଲା। ତ ଏଠାରେ ଆପଣଙ୍କ କ'ଣ କେମିତି ସୁଭଦ୍ରା ଯୋଜନାରୁ ନାଁ କଟିଥିଲା, କାହାର ଅଧିକ ଜମି ଥିବାରୁ କଟିଥିଲା ନା କାହାର ଅଙ୍ଗନବାଡ଼ି କର୍ମୀ ଥିବାରୁ ନାଁ କଟିଥିଲା, କାହାର ସରକାରୀ ଚାକିରି ଦର୍ଶାଇ ନାଁ କଟିଥିଲା। ତ ନୋଡାଲ ଏଜେନ୍ସି ଦାୟିତ୍ୱ ରିପୋର୍ଟ ଆଧାରରେ ବାଦ ପଡ଼ିଥିବା ଆବେଦନରୁ ଯୋଗ୍ୟ ବାଛି ସାମିଲ କରାଯିବ। ଦେଖିପାରୁଥିବେ, ନୋଡାଲ ଏଜେନ୍ସି ଭାବରେ ଆପଣଙ୍କର ବିଡ଼ିଓ ନିଯୁକ୍ତି ପାଇବେ, ସେଥିରୁ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ସାମିଲ କରାଯିବ ବୋଲି ଏଠାରେ କୁହାଯାଉଛି। ତା ସହିତ କ'ଣ ରହିଛି, ମୁଁ ଆପଣଙ୍କୁ କହିନେଉଛି। ଅନ୍ୟପଟେ ଆସନ୍ତା 24 ତାରିଖ ରବିବାର ଦିନ, ଏଠାରେ ମୁଁ ଆପଣଙ୍କୁ କହିନେଉଛି, ଆପଣଙ୍କର ଅନ୍ୟପଟେ 24 ତାରିଖ ଦିନ ରବିବାର ଦିନ ତୃତୀୟ ପର୍ଯ୍ୟାୟରେ ସୁନ୍ଦରଗଡ଼ରେ 20 ଲକ୍ଷ ମହିଳା ମିଳିବ ସୁଭଦ୍ରା ଟଙ୍କା। ତ ଆପଣଙ୍କୁ କେତେ ଲକ୍ଷ ମିଳିବ ଟଙ୍କା, ମୁଁ ଆପଣଙ୍କୁ କହିନେଉଛି। ପାଖାପାଖି 20 ଲକ୍ଷରୁ ଅଧିକ ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ତା ସହିତ କ'ଣ ରହିଛି ଅପଡ଼େଟ୍, ବଡ଼ କଥା ହେଉଛି ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଏହି ପର୍ଯ୍ୟାୟରେ ସାମିଲ କରାଯିବ। ପାଖାପାଖି ଯେତେ ବି ଏହି ଆପଣଙ୍କର ଏକ ଅପଡ଼େଟ୍ ଆସେ, ଯେଉଁମାନେ ବି ଅଙ୍ଗନବାଡ଼ି କର୍ମୀ, ତ ତୃତୀୟ ପର୍ଯ୍ୟାୟରେ ସେମାନେ ସିଓର ପାଇବେ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆପଣମାନେ ଭିଡ଼ିଓ ଦେଖୁଥିଲେ, ଭିଡ଼ିଓ ମାନେ ସେୟାର କରନ୍ତୁ। ସମସ୍ତଙ୍କର ଆବେଦନ ଯାଞ୍ଚ କରି ତାଙ୍କ ନାଁ ଚଢ଼ି ସାରିଛି। ତ ଆପଣଙ୍କର ନାଁ ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟ ପାଇଲା ପରେ ଲୋକମାନେ ପ୍ରଥମ ଇନଷ୍ଟଲମେଣ୍ଟର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ପାଇସାରିଲା ପରେ ତୃତୀୟ ପର୍ଯ୍ୟାୟରେ ପାଇବା ପାଇଁ ବାକି ଅଛନ୍ତି। ଯେଉଁମାନଙ୍କର ଅଙ୍ଗନବାଡ଼ି କର୍ମୀ ପୂର୍ବରୁ ଦୁଇଟା କିସ୍ତିରେ ଟଙ୍କା ପାଇନଥିଲେ, ପ୍ରଥମ ଇନଷ୍ଟଲମେଣ୍ଟର ପ୍ରଥମ ପର୍ଯ୍ୟାୟରେ ପାଇନଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ ବି ଟଙ୍କା ପାଇନଥିଲେ, କିନ୍ତୁ ଏବେ ଆପଣଙ୍କ ତୃତୀୟ ପର୍ଯ୍ୟାୟରେ ନାଁ ଚଢ଼ି ସାରିଛି। ତ ଏପଟେ ଆବେଦନକାରୀଙ୍କ ସଂଖ୍ୟା ମଧ୍ୟ ଚଢ଼ିବାରେ ଲାଗିଛି। ଏବେ ସୁଦ୍ଧା କୋଟି 16,000 ଆବେଦନ ଆସିଲାଣି। ତ ପାଖାପାଖି ଆପଣଙ୍କର 1 କୋଟି 16,000 ଲୋକ ଆବେଦନ କରିସାରିଲେନି ସୁଭଦ୍ରା ଯୋଜନାରେ। ତା ସହିତ ଆପଣଙ୍କର ଡିସେମ୍ବରରେ ଆଉ 20 ଲକ୍ଷ ଆବେଦନକାରୀକୁ ମିଳିବ ସୁଭଦ୍ରା ଟଙ୍କା। ତ ପାଖାପାଖି ଆପଣଙ୍କର ନଭେମ୍ବର 24ରେ ମିଳିଯିବ 20 ଲକ୍ଷ ହିତାଧିକାରୀକୁ ଟଙ୍କା। ତା ସହିତ ଆପଣଙ୍କର ଡିସେମ୍ବରରେ ଆଉ 20 ଲକ୍ଷକୁ ମିଳିଯିବ ସୁଭଦ୍ରାର ନେକ୍ସଟ ଟଙ୍କା। 2024 ସୁଦ୍ଧା କୋଟିଏ ହିତାଧିକାରୀ ପାଖରେ ପହଞ୍ଚିବ ସୁଭଦ୍ରା ସହାୟତା। ତ ଆପଣଙ୍କର ଯେଉଁ ନୂଆ ଇୟର୍ କମ୍ପ୍ଲିଟ୍ ହେବା ସୁଦ୍ଧା ସୁଦ୍ଧା ତ ଆପଣଙ୍କୁ ପାଖାପାଖି 1 କୋଟି ଲୋକଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଜାନୁଆରୀ ଏବଂ ଫେବୃଆରୀରେ ଆବେଦନ କଲେ ନୂଆ ହିତାଧିକାରୀ ମାର୍ଚ୍ଚ 8ରେ ଏକା କେବଳ ଦୁଇଟି ପର୍ଯ୍ୟାୟରେ ଟଙ୍କା ପାଇପାରିବେ। ଯଦି ଆପଣମାନେ ଏବେ ବି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିନାହାନ୍ତି, ତାହେଲେ ଆପଣଙ୍କୁ ଦୁଇଟା ଏକ କିସ୍ତି ଗୋଟିଏ ଇନଷ୍ଟଲମେଣ୍ଟରେ ମିଳିବ ବୋଲି କୁହାଯାଉଛି। ତା ସହିତ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ପରେ ଖୁସି ବ୍ୟକ୍ତି କରିଛନ୍ତି ବାଦ ପଡ଼ିଥିବା ଅଙ୍ଗନବାଡ଼ି କର୍ମୀ। ପରେ ଖୁସି ଆପଣମାନେ କ'ଣ, ଆପଣମାନେ ଯେଉଁ ଅଙ୍ଗନବାଡ଼ି କର୍ମୀକୁ ଏଠାରେ ଟଙ୍କା ଦିଆଯାଇନଥିଲା, ଏବେ ଅଙ୍ଗନବାଡ଼ି କର୍ମୀକୁ ମଧ୍ୟ ଟଙ୍କା ଦିଆଯିବ। ଏବେ ଖୁସି ହେଉଛନ୍ତି ଆପଣଙ୍କର ଅଙ୍ଗନବାଡ଼ି କର୍ମୀ। ତା ସହିତ ଦୁଇଟି ପର୍ଯ୍ୟାୟରେ ଏବେ ଯାଏଁ 60,27,000 ମହିଳା ସୁଭଦ୍ରା ଟଙ୍କା ପାଇ ସାରିଲେଣି। ତ ଆପଣଙ୍କର ଦୁଇଟା ପର୍ଯ୍ୟାୟରେ ପାଖାପାଖି ଏଠାରେ କେତେ ଲକ୍ଷ, 60,27,000 ମହିଳା ଟଙ୍କା ପାଇସାରିଛନ୍ତି। ଆପଣ ତ ଜାଣିପାରିଲେ, ସୁଭଦ୍ରା ଯୋଜନାକୁ ନେଇକି ଯେତେ ବି ନୂଆ ନୂଆ ଅପଡ଼େଟ୍ ଥିଲା, ମୁଁ ଆପଣଙ୍କୁ କହିନେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣଙ୍କ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।